ଅନୁଭବ ମହାନ୍ତିଙ୍କୁ ଛାଡପତ୍ର ଦେବା ପରେ କିପରି କଟୁଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନ? କଣ କରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ? କିପରି ଚଳୁଛନ୍ତି ବର୍ଷା ପ୍ରିୟଦର୍ଶିନୀ? ଏବେ ଏହି ପ୍ରଶ୍ନ ସମସ୍ତ ବର୍ଷାଙ୍କ ପ୍ରଶଂସକମାନଙ୍କ ମନରେ ଉଙ୍କି ମାରୁଛି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି କିପରି ବର୍ଷା ପ୍ରିୟଦର୍ଶିନୀ ଏବେ ଜୀବନ କାଟୁଛନ୍ତି। ତେବେ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଯେବେ ନିର୍ବାଚନ ହାରିଯାଇଥିଲେ, ସେବେ ବର୍ଷାଙ୍କ ପାଇଁ ବର୍ଷାଙ୍କ ପ୍ରଶଂସକମାନଙ୍କ ମନ ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ନିର୍ବାଚନ ପରଠୁ ବିଶେଷ ନଜର ଆସୁନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ତେଣୁ ଏବେ ଲୋକେ ଜାଣିବାକୁ ଚାହୁଁଛନ୍ତି କି ଅନୁଭବଙ୍କୁ ଛାଡପତ୍ର ଦେବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନ କିପରି କଟୁଛି ଓ ବର୍ଷା ପ୍ରିୟଦର୍ଶିନୀ କଣ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ଏକ ମହାନ କାର୍ଯ୍ୟ କରୁଛନ୍ତି। ତେବେ ଆସନ୍ତୁ ବର୍ଷାଙ୍କ ବିଷୟରେ ଏହି ଭିଡିଓରେ ସମ୍ପୂର୍ଣ୍ଣ ନଜର ପକାଇବା। ତେବେ ଯଦି ଆପଣ ବର୍ଷାଙ୍କୁ ପସନ୍ଦ କରୁଥାନ୍ତି, ତେବେ ଏହି ଭିଡିଓକୁ ଲାଇକ୍ କରିବା ସହିତ ଆପଣ ଯଦି ବର୍ଷାଙ୍କ ପ୍ରଶଂସକ, ତେବେ ଭିଡିଓରେ କମେଣ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜଣେ ବହୁତ ଭଲ ମଣିଷ। ତାଙ୍କ ବ୍ୟକ୍ତିତ୍ୱକୁ ସମସ୍ତେ ବେଶ ପସନ୍ଦ କରନ୍ତି। ତେବେ ଅନୁଭବ ମହାନ୍ତିଙ୍କ ସହିତ ତାଙ୍କ ବିବାହ ବିଚ୍ଛେଦ ହେବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ସାମିଲ ହୋଇଥିଲେ ଓ ବଡ଼ଚଣାରୁ ନିର୍ବାଚନ ଲଢ଼ିଥିଲେ। ତେବେ ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଜୀବନ ସବୁବେଳେ ଗରିବ ଅସହାୟ ଲୋକମାନଙ୍କ ଗହଣରେ କାଟୁଛନ୍ତି। ଅନେକ ସମୟରେ ବୃଦ୍ଧ ବୃଦ୍ଧାଙ୍କ ସାଥିରେ ବର୍ଷା ପ୍ରିୟଦର୍ଶିନୀ ସମୟ ବିତାଉଥିବା ଦେଖିବାକୁ ମିଳୁଛି। ଗରିବ ଅସହାୟଙ୍କ ପାଖରେ ଉପସ୍ଥିତ ହୋଇ ସେମାନଙ୍କ ଓଠରେ ହସ ଫୁଟାଉଛନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସେମାନଙ୍କ ଖୁସି ଦେଖି ଖୁସି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କ ଏହି କାର୍ଯ୍ୟ ଆପଣଙ୍କୁ କିପରି ଲାଗୁଛି, ଆମକୁ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆପଣ ଯଦି ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଆନ୍ତି, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ।